ଦୁର୍ଗା ନବମୀରେ ଡାକ୍ତର ଗଲେ ସ୍ୱର୍ଗଦ୍ୱାର। ଛୁଟିରେ ଆସିଥିଲେ, ଆରପାରିକୁ ଚାଲିଗଲେ। ଡାକ୍ତରଙ୍କ ପାଇଁ ଦଶହରା ପାଲଟିଗଲା କାଳ। ବୁଲିବାକୁ ଯାଇଥିଲେ ଆଉ ଘରକୁ ଫେରିଲେ ନାହିଁ। ଦେବୀ ଦର୍ଶନ ପାଲଟିଗଲା ଶେଷ ଦର୍ଶନ। ଗଣ୍ଡରେ ବୁଡ଼ିଗଲେ ଡାକ୍ତର, ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ସାଙ୍ଗମାନଙ୍କ ସହ ଦଶହରା ଛୁଟି କାଟିବାକୁ ଆସିଥିଲେ। ନଦୀରେ ଗାଧେଇଲା ପରେ ଦେବୀ ଦର୍ଶନ କରିବା ପାଇଁ ଯାଇଥାନ୍ତେ, ହେଲେ ସବୁ କିଛି ଏପଟ ସେପଟ ହୋଇଗଲା। ନଦୀରେ ବୁଡ଼ି ଆରପାରିକୁ ଚାଲିଗଲେ ଡାକ୍ତର। ଏମିତି କିଛି ଅଘଟଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁର ଗାଁ ନିକଟ ହୁଳୁହୁଳା ଗାଁ ଗଣ୍ଡରେ। ଖବର ମୁତାବିକ ଚାରିଜଣ ସାଙ୍ଗ ପିକନିକ୍ କରିବାକୁ ହୁଳୁହୁଳା ଗଣ୍ଡକୁ ଆସିଥିଲେ। ସେଠାରେ ଭୋଜି ଖାଇବା ପରେ ଚାରିଜଣ ସାଙ୍ଗ ହୋଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀରେ ଗାଧୋଇ ସାରିଲା ପରେ ସମସ୍ତେ ସାଙ୍ଗ ହୋଇ ଦେବୀ ଦର୍ଶନ କରିବା ପାଇଁ ଯାଇଥାନ୍ତେ, ହେଲେ ଗାଧୋଇବା ସମୟରେ ଗଣ୍ଡରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ ଡାକ୍ତର ଜଣକ। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ଜଣକ ଏମ୍କେସିଜି ମେଡିକାଲରେ ପିଜି କରୁଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।